କଳିଯୁଗରେ ଏକତା ହିଁ ବଳ ଆଉ ସଂଘ ଶକ୍ତିର ନିହାତି ଜରୁରୀ ଅଛି।
ଆପଣମାନେ ସମସ୍ତେ ଜାନିଛନ୍, ଏକତା ହିଁ ବଳ। ଡକ୍ଟର ଭୀମରାଓ ଅମ୍ବେଦକର ଆଜ୍ଞା ବି କହି ଯାଇଛନ୍, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ଇ ଜାଗାରେ ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନ୍ ଆସୋସିଏସନ୍ ଓଡ଼ିଶା ତରଫରୁ ଆଜି ବନ୍ଧୁ ମିଳନ କରାଯାଇଛେ। ଆଉ ସେଇ ବନ୍ଧୁ ମିଳନରେ ବାର୍ତ୍ତା କାଣା ରହିଛେ, ସିଧାସଳଖ ଆଜ୍ଞାମାନଙ୍କନୁ ଶୁଣମା।
ମୋର ପରିଚୟ, ମୁଁ Basanta Kumar Satapathy, retired police officer. ମୁଁ ଏଇ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଉ ପ୍ରତ୍ୟେକ ବର୍ଷ 1919 ମସିହାରୁ ଆମେ ଏଇ ଯେଉଁ ସଂଘବଦ୍ଧ ଭାବରେ ଏଇ ବନ୍ଧୁ ମିଳନ କରୁଛୁ, ସମସ୍ତେ କିଭଳି ଏକତ୍ରିତ ହେବା, କାରଣ କଳିଯୁଗରେ ଏକତା ହିଁ ବଳ ଆଉ ସଂଘ ଶକ୍ତିର ନିହାତି ଜରୁରୀ ଅଛି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇ କେମିତି ଆଗକୁ ବଢ଼ିବୁ ସେ ବିଷୟରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଲୋକମାନଙ୍କ ପାଇଁ ଆମର ବାର୍ତ୍ତା ରହିଲା ଯେ ଆମର ଆସୋସିଏସନ୍ ବିଷୟରେ ସମସ୍ତେ ଜାଣନ୍ତୁ ଏବଂ କାହାର ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଉଛି, ତାହେଲେ ସେ ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମର ଟେକ୍ନିସିଆନ୍ ଭାଇମାନେ ଯାଇ ତାଙ୍କର ଘରେ ରିପେୟାର କରିଦେଇ ଆସିବେ।
ଦେଖୁନ୍, ଆଗରୁ ଯେନ୍ ଟେକ୍ନିସିଆନ୍ ଆଜ୍ଞା ମାନେ ଥିଲେ, ସେ ଇଣ୍ଡିଭିଜୁଆଲ କାମ କରୁଥିଲେ, ଏକଲା ଏକଲା ହେଇକିରି କାମ କରୁଥିଲେ। ବାକି ଇହାଦେ ତାଙ୍କର ସଂଘ ବନିଛେ, ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନ୍ ଆସୋସିଏସନ୍ ଓଡ଼ିଶା। କାଣା କହିବେ ଆଜ୍ଞା?
ଆଗରୁ ଏକଲା ଏକଲା ଥିଲା, ଏବେ ଆମର ଆସୋସିଏସନ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ବି ହେଇଛେ। ତାପରେ ଏବେକା ଯେନ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ହେଇଛେ, ଆମେ ଏକତାରେ ଆମେ ବର୍ତ୍ତମାନ 200ରୁ 250, 300 ଏବଭ ଟେକ୍ନିସିଆନ୍ ଅଛନ୍, ଯେନ୍ଟାକି ଆମର ଆସୋସିଏସନ୍ ଅଛି। ସେଥିରେ ଆମର ମୂଳ ଲକ୍ଷ୍ୟ ହେଲା ଆମର ସବୁବେଳେ ସମସ୍ତେ ଗୋଟେ ନିରୀହ କେନ୍ତାକରି ଯେ ଟେକ୍ନିସିଆନ୍ ଯେ ଶିଖବାର୍ ଲାଗି ଚାହୁଁଛେ, ତାଙ୍କୁ ଫ୍ରିରେ କମ୍ ପଇସାରେ କେନ୍ତା ମାର୍କେଟରେ ବି ଶିଖୁଥିଲେ ଯେନ୍ ଏବେ ଫ୍ରିରେ ଆମେ ଟ୍ରେନିଂ ଦେଉଛୁ। ମାନେ ଆମେ ବରଷକେ ଇୟରଲି ଥରେ ଟ୍ରେନିଂ ବି ରଖିଥିନୁ। ଗଲା ଥର ବି ବଲାଙ୍ଗୀରରେ କଲ୍ୟାଣ ମଣ୍ଡପରେ ଟ୍ରେନିଂ ରଖା ହେଇଥିଲା। ଯେନ୍ମାନେ ଶିଖବାର୍ ଲାଗି ବି ଚାହୁଁଛନ୍, ସେମାନେ ଫ୍ରିରେ ଶିଖିପାରବେ। ଇଲେକ୍ଟ୍ରୋନିକ୍ସ ଯେନ୍ ଆସବାର୍ ଲାଗି ଚାହୁଁଛନ୍, LED TV, ଆମର CRT TV, induction, home appliance ବି, ଯେନ୍ ମାନେ AC ବି ଅଛି, ଯେନ୍ମାନେ ଶିଖବାର୍ ଲାଗି ଚାହୁଁଛନ୍ ବି, ତାଙ୍କୁ ଫ୍ରିରେ ଆମେ ଦେଉଛୁ। ଆସୋସିଏସନ୍ ଥ୍ରୋରୁ ଆମେ ପବ୍ଲିକକେ ବି ବାର୍ତ୍ତା ଦେଉଛେ ଯେ ଗୋଟେ କଥା ଯେ ଆମେ ଗଭର୍ଣ୍ଣମେଣ୍ଟ ବି କିଛି ଆମକୁ ହେଲ୍ପ କରବା କିଛି ଆମର, ତାହେଲେ ବି ଆମର ବହୁତ ବଡ଼ ସୁବିଧା ବି ହେଇପାରବା, ଯେନ୍ ମାନେ ଫ୍ରିରେ ଆଉ ଆମେ ଚାନ୍ଦା କରି କରି ଏବେ ଟେକ୍ନିସିଆନ୍ ଭାଇମାନଙ୍କୁ ବି ଏବେ ଶିଖଉଛୁ।
ଦେଖୁନ୍, ଆଜ୍ଞା ମାନେ କହୁଛନ୍ କି ଯେନ୍ ମାନେ କିଛି କାମ ଶିଖବାର୍ ଲାଗି ଚାହୁଁଛନ୍, ଟେକ୍ନିସିଆନ୍ ହେଇକରି କାମ କରବାର୍ ଲାଗି ଚାହୁଁଛନ୍, ଆଜ୍ଞା ମାନଙ୍କନୁ ଆସିକରି ଟ୍ରେନିଂ ନେଇ ପାରବେ। ଯେନ୍ତା କହିଲେ କି ଟ୍ରେନିଂ ଦଉଛୁଁ, କେବେ ଟ୍ରେନିଂ ଦଉଛନ୍ ଆଉ କାହା କାହାକେ ଟ୍ରେନିଂ ଦଉଛନ୍?
ଆମେ ନୂଆ ନୂଆ ଯେନ୍ ଟେକ୍ନିସିଆନ୍ ଅଛୁଁ, ସେମାନେ ନୂଆ ତ ସାଙ୍ଗେ ସାଙ୍ଗେ ଆମେ ବାହାରକେ ଯାଇକି ଜଣେ ଟ୍ରେନିଂ କଲେ 40,000 50,000 ଖର୍ଚ୍ଚ ହେଉଛି। ଆମେ ସେମାନଙ୍କୁ ନୂଆ ଟ୍ରେନିଂ, ଫ୍ରେଶ୍ ଟ୍ରେନର୍ ଯେନ୍ମାନେ ଅଛନ୍, ଫ୍ରେଶ୍ ଟେକ୍ନିସିଆନ୍ ଯେନ୍ ଅଛନ୍, ଟ୍ରେନିଂ ଦେଇକରି ଆମେ ଗୋଟେ ଲାଇନ୍ଟା ଆମେ ଧରଉଛୁ, ସେମାନେ ଯେନ୍ତା ଆଗକେ ବଢ଼ି ପାରବେ ସେ ହିସାବରେ ଆମେ ଟ୍ରେନିଂ ଦେଉଛୁ, କାମ କରୁଛୁ।
ଦେଖୁନ୍, ଏକତା ହିଁ ବଳ। ବାବା ସାହେବଙ୍କର ଯେନ୍ କଥା ରହିଛେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର ବୋଲିକିରି। ଆଜିର ଦିନରେ ଦେଖୁନ୍, ଟେକ୍ନିସିଆନ୍ ଆଜ୍ଞା ମାନଙ୍କର ଗୋଟେ ସଂଘ ରହିଛେ, ଯେନ୍ ସଂଘରେ କି ଆଜ୍ଞା ମାନେ ରହିକରି ଅଲଗା ଲୋକଙ୍କୁ ବି କାମ ଶିଖଉଛନ୍ ଫ୍ରି ଅଫ୍ କଷ୍ଟରେ। ଆପଣମାନେ ଫ୍ରି ଅଫ୍ କଷ୍ଟରେ କାମ ଶିଖଉଛନ୍?
ହଁ, ଆମର ଯେନ୍ ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ଆମର, ଯେମିତିକି LED, LCD, CRT ଟିଭିର। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି କୌଣସି ଆମର ଟେକ୍ନିସିଆନ୍ ଭାଇ ମେମ୍ବର୍ସ କୌଣସି ଫଲ୍ଟ ପଚରାଉଛନ୍, ତାହେଲେ ଇମିଡ଼ିଏଟଲି ଆମର ଯେନ୍ ମାନେ ଏକ୍ସପର୍ଟ ମାନେ ଅଛନ୍ ତାଙ୍କୁ ଗାଇଡ଼ କରୁଛନ୍। ତା ସଙ୍ଗେ ସଙ୍ଗେ ଯଦି କୌଣସି ପ୍ରକାର ସେ ତାର ସଙ୍ଗେ ସଙ୍ଗେ ଆମର ଯେତିକି ଟେକ୍ନିସିଆନ୍ସ ମେମ୍ବର୍ସ ଅଛନ୍, ଯଦି ପାରିବାରିକ ସମସ୍ୟା, କାହାର ଡେଥ୍ ହେଇଗଲା, କାଣା ହେଇଗଲା, ଇମିଡ଼ିଏଟଲି ଆମ ସଂଘ ତରଫରୁ ତାଙ୍କୁ ସାହାଯ୍ୟ କରାଯାଉଛି। ଆଉ ଆମର ଲକ୍ଷ୍ୟ ହେଉଛି ଯେ ଇ ଯେତିକି ଟେକ୍ନିସିଆନ୍ ଭାଇ ଅଲ୍ ଓଭର ଓଡ଼ିଶାରେ ଅଛନ୍, ସମସ୍ତଙ୍କୁ ଆମ ଗ୍ରୁପ୍ର ମେମ୍ବର କରବା ଲାଗି ଆମେ ବଲାଙ୍ଗୀରରେ ତାର ଗୋଟେ ମୁଖ୍ୟ କାର୍ଯ୍ୟାଳୟ ଖୋଲିଛୁ, ଯେନ୍ଟାକି ଭଡ଼ାରେ ଚାଲିଛେ। ଆମର ନିଜସ୍ୱ ଜମି ଦରକାର। ଆମେ ନିଜ ଗୋଟେ ଗୃହ କରି ଅଫିସ୍ କରିବା ଲାଗି ଚାହୁଁଛୁ। ସେଥିଲାଗି ଆମେ ମାନ୍ୟବର ଯେନ୍ ଆମର ଆସିଥିଲେ ବିଧାୟକ ବଲାଙ୍ଗୀର କଳିକେଶ ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ, ଆଉ ଆମର ଯେନ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାଙ୍କୁ ବି, ଲିକାସ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିଛୁ। ଆମ ଆପଣମାନଙ୍କ ଥ୍ରୁରୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କେମିତି ହେଲେ ଆମକୁ ଗୋଟେ ନିଜସ୍ୱ ଜାଗା ପ୍ରଦାନ କରାଯାଉ, ଯାହାକି ଆମେ ଗୋଟେ ସ୍ଥାୟୀ ଅଫିସ୍ କରି ଲୋକଙ୍କ ପାଖକୁ ପହଞ୍ଚି ପାରମୁ।
ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କୁ ସରକାରଙ୍କର ଯେନ୍ ରକମର ସାହାଯ୍ୟ ମିଲୁଛେ, ଆମର ସଂସ୍ଥାକେ ସେ ରକମର କିଛି ସାହାଯ୍ୟ ଯଦି ସରକାରୀ ତରଫରୁ ମିଲତା ବୋଲେ ଆମେ ବହୁତ ଉପକୃତ ହେତୁ ସାର୍। ଆର୍ ଆମର ଇ ଦିଗରେ ଯେନ୍ ପିଲାମାନଙ୍କର ଲାଗି ଆମେ ଯେନ୍ଟା କରିପାରୁଛୁ ସୁବିଧା, ଆଉ ଟିକେ ଭଲ୍ କରି ସୁବିଧା କରିପାରତୁ। ସରକାରକେ ଇ ବାର୍ତ୍ତା ଜଣାଉଛୁ ଯେ ବାକି ବିଭିନ୍ନ ପ୍ରକାର ଗ୍ରୁପମାନଙ୍କୁ ଯେନ୍ ସାହାଯ୍ୟ ମିଲୁଛେ, ଆମର ଗ୍ରୁପକେ କିଛିଟା ସାହାଯ୍ୟ ମିଲବାର ଆଶା କରୁଛୁ ଆମେ।
ଭାବରେ ଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ଆଜି ବଲାଙ୍ଗୀରରେ ଯେନ୍ ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନ୍ ଆସୋସିଏସନ୍ ଓଡ଼ିଶା ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ବନ୍ଧୁ ମିଳନ କରାଯାଇଥିଲା। ଆଉ ସେହି ଜାଗାରେ ବାର୍ତ୍ତା ଦିଆଯାଇଛି କି ଯଦି କେନ୍ସି ବ୍ୟକ୍ତି, କେନ୍ସି ଯୁବକ ଟେକ୍ନିସିଆନ୍ ହିସାବରେ ରହିଛନ୍, ଟେକ୍ନିସିଆନ୍ ହିସାବରେ କାମ କରୁଛନ୍ କି କାମ ଶିଖବାର୍କେ ଚାହୁଁଛନ୍, ତାହେଲେ ଆଜ୍ଞାମାନଙ୍କର ପାଖକେ ଆସିକରି କି ଆଜ୍ଞାମାନଙ୍କର ସାଙ୍ଗେ ଯୋଗାଯୋଗ କରିକରି ଆପଣମାନେ ସେହି ଉପରେ ଅଧିକା ଅନୁଭବ ନେଇପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।